ଭାଇନା, ଭାଇନା।
ଭଲ ଲାଗୁନି? ଆରେ, ମାଙ୍କ ବେଶ ହଉଛି ପରା, ଟିକେ ସୁନ୍ଦର ନ ଦେଖାଗଲେ ମା ରାଗିବନି? ହେଁ, ମା ସୁନ୍ଦର ନୁହଁ?
ହଁ, ଭାଇନା, ଚାଲନ୍ତୁ, ସେପଟେ ଭକ୍ତମାନେ ଅପେକ୍ଷା କରିଛନ୍ତି ମାର ଦର୍ଶନ କରିବେ ବୋଲି।
ହଁ, ଚାଲ ଚାଲ ଚାଲ। ଇଏ ଝିଅ କୁଆଡ଼େ ଗଲା କି?
ଏବେ ପା ସ୍କୁଲକୁ ଗଲା।
ହଁ, ହଉ, ଇଏ ମୁଁ ମାଙ୍କୁ ନେଇକି ଯାଉଛି, ତମେ ଟିକେ ସହଳ ସଲେଇ ଦୋକାନ ଖୋଲିଦବ।
ହଉ, ତମେ ଯା, ମୁଁ ଖୋଲିଦେବି ହେଲା।
ହଉ, ଏ ଚାଲ।
ଚା ଗୋଟେ ଦବ।
ପାଠ ଭଲସେ ପଢ଼ୁଛୁ ତି? ଏକ୍ଜାମ୍ ଅଛି ଆଗକୁ, ଯଦି ଭୁଲ ଭାଲ କ'ଣ ହବ ଦେଖିବୁ। ଖାଇବାକୁ ନେଇଥିଲୁ? ସେ ସ୍କୁଲରେ ସେ ପିଲା ସାଙ୍ଗରେ ମିଶିବୁନୁ, ଭଲ ପିଲା ନୁହଁ। ପାଣି ବୋଟଲ କାହିଁ ତୋର? ଖରାଦିନ ଜାଣିପାରୁନୁ?
କୁଆଡ଼େ ଯାଉଥିଲ?
ଘରକୁ ଯାଉଛୁ ବା।
ସେ ତୋର କ'ଣ ହବ? ତୋ ନାଁ କ'ଣ?
ସମୀକ୍ଷା।
ବାପା ନା?
ଧର୍ମପ୍ରିୟ।
ଏଠି ଖାଇଲୁ।
କ'ଣ କହୁନାହାନ୍ତି ଭାଇ?
ସେ ଆସିଲା ବେଳେ ତାକୁ ଅଟକେଇଲୁ। ରକ୍ତ ଗରମ ଅଛି ନା? କାଲିଠାରୁ ତାକୁ ମୁଁ ଛାଡ଼ିବାକୁ ଯିବି, ତୁ ଯିବୁନି, ହେଲା?
କାଇଁ?
ମୋ ଉପରେ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ମତେ? ଯା।
ଚା ନିଅନ୍ତୁ, ନିଅନ୍ତୁ। ମୋ ହାତ କାହିଁ ଧରିଛନ୍ତି? ଛାଡ଼ନ୍ତୁ। ମୋ ହାତ କାହିଁ ଧରିଛନ୍ତି? ମା, ଛାଡ଼ନ୍ତୁ ମୋ ହାତ। ମା, ଦେଖିଲେ ସେ ମୋ ହାତ ଧରିଛନ୍ତି।
କଣ ହେଲା? ଇଏ କଣ ହଉଛି? ହଇରେ, ମୋ ଝିଅ ହାତ କାହିଁ ଧରିଥିଲୁ? ହଁ।
ଭାଉଜ, କାହାକୁ ମାଇଲା ଜାଣିଛ ଟି? ସେ ଜମା ଭଲ ଲୋକ ନୁହଁ।
ବାବୁ, ଯାହା ସବୁ ହେଇଗଲା ବାବୁ, ମୁଁ ସେମିତି କିଛି କରିବା ପାଇଁ ଚାହୁଁନଥିଲି। ଆପଣ ଯେମିତି ମୋ ଝିଅର ହାତଟା ଧରିଦେଲେ ଏତେ ଲୋକ ମଝିରେ, ମୁଁ ଟିକେ ସହିପାରିଲିନି ବାବୁ, ମୋ ହାତଟା ଉଠିଗଲା। ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାବୁ।
କ୍ଷମା? ଯଦି କଥା ତୋ ମୋ ଭିତରେ ଥାନ୍ତା, ତା ହୁଏତ ମୁଁ କ୍ଷମା କରିଦେଇଥାନ୍ତି। ହେଲେ କଥାଟା ବହୁତ ଆଗକୁ ଚାଲିଛି। ଖୋଲା କଥା ହେଉଛି, ତୋ ଝିଅ ବହୁତ ସୁନ୍ଦର, ତୋ ଝିଅକୁ ମୋତେ ଦେ।
ବାବୁ, ମୋ ଝିଅର ବୟସ ବହୁତ କମ୍ ବାବୁ।
ତୋର ଯେତେ ଟଙ୍କା ଦରକାର, ଯେତେବେଳେ ଦରକାର, ସବୁ ମୁଁ ଦେବି। ଆଉ ଝିଅର ସବୁ ଦାୟିତ୍ୱ ମୋର।
ହଁ ବାବୁ, ପଇସା ପତ୍ର ଆଗରେ ବୟସ କ'ଣ? ମୁଁ ରାଜି ବାବୁ, କିନ୍ତୁ ଆପଣ ରାଗିବେନି। ହଁ।
ଠିକ୍ ଅଛି, ତୁ ଏବେ ଯା।
ହଉ ଝିଅ, ଚାଲ ଚାଲ ଯିବା, ଚାଲ।
ଶୁଣ, ତତେ ଯିବାକୁ କହିଲି, ଝିଅକୁ ନୁହଁ।
କିଏ କିଏ ସେଠି? କିଏ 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 ସେଠି? କିଏ? ତୁ ଏମିତି ଅବହେଳାରେ କାହିଁକି ଦେଖାଦେଲୁ ମା? ମୋର କ'ଣ ଭୁଲ ହେଇଛି କି ମା? ମୁଁ ପୂଜାରେ କିଛି ଭୁଲ କରିଛି କି ମା? ମା, ମୁଁ କିଛି ଭୁଲ କରିଦେଇଛି କି ମା? ମା, କହ ମା, କହ। ମା, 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 କିଏ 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 କିଏ? ତୁ ଏଠି କ'ଣ କରୁଛୁ? ତୁ ଏଠି କ'ଣ କରୁଛୁ? ତମେ ଦି ଜଣ ଏଠି କ'ଣ କରୁଛ? ସେ ଟୋକା କିଏ? ହଁ, କୁଆଡ଼େ ଯାଇଥିଲୁ?
କୁଆଡ଼େ ନାହିଁ।
କ'ଣ କରୁଥିଲୁ ସେଠି?
କହିଲି ପରା, କିଛି ନାହିଁ।
କିଛି ନାହିଁ, କିଛି ନାହିଁ। କାହିଁକି ଯାଇଥିଲୁ ସେଠି? କାହିଁକି ଯାଇଥିଲୁ ସେଠି? ତତେ କିଏ କହିଥିଲା ସେଠିକି ଯିବାକୁ? ଇଏ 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 ତୋ ଝିଅଟି? ଆଲୋ, ଇଏ ତୋ ଝିଅଟି? ତୋ ଝିଅକୁ ନେଇକି ତୁ ସେଠି?
ତମେ ଏମିତି ହୁଅନି ହେଲା। ମୁଁ ତା ଭବିଷ୍ୟତକୁ ଭାବିକି ହିଁ ଏମିତି କରିଛି ହେଲା। ତମେ ବୁଝିବାକୁ ଚେଷ୍ଟା କର।
ଭବିଷ୍ୟତ ପାଇଁ କରିଛୁ? ଭବିଷ୍ୟତ ପାଇଁ କରିଛୁ? ଆଲୋ, ମତେ କହିଲୁନି? ଆଲୋ, ମତେ କହିଥାନ୍ତୁ, ମୁଁ ଯାଇଥାନ୍ତି କେରଳକୁ, ସୁରତ ଖଟିଥାନ୍ତି, ଦିନ ରାତି ଖଟିଥାନ୍ତି, ପାଠ ପଢିଥାନ୍ତି, ଭବିଷ୍ୟତ ଠିକ କରିଥାନ୍ତି, ମୁଁ କରିଥାନ୍ତି। ତତେ କିଏ କହିଥିଲା ସେଠି ଯିବାକୁ? ତୁ କାହିଁକି ଯାଇଥିଲୁ ସେଠି?
ଶୁଣ, ସେ ପଣ୍ଡା ପାଖରେ ନାଇଁ କି ବହୁତ ପଇସା ଅଛି।
ପଇସା, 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 ପଇସା ପାଇଁ ତୁ ତୋ ଝିଅକୁ ନେଇକି, ତତେ ଲାଜ ଲାଗୁନି? କେମିତି ପୋଡ଼ା ହୋଇ ତୁ କେମିତି ଏମିତି କଲୁ? ତୁ ଏ ଘର ଛାଡ଼ିକି ଯା।
ଏମିତି କଣ କହୁଛ ଯେ?
ଏମିତି କଣ କହୁଛି? ମାଣିକାଇ, ତୁ ଯାଇନୁ ଏଯାଏ, ଏଇଠି ବସିଛୁ। କହିଲି ପୁରା, ଶୁଣି ପାରିଲୁନି ଯା ବୋଲି? ଯା ବେ। ଖରାପ ଲାଗୁନି କେମିତି?
ହ୍ୟାଲୋ, ତୋ ବାପାଙ୍କ ପାଖରେ ତ ହେଲା, ମୁଁ ଯାଉଛି। ମୋ ମାଡ଼ ବାପାକୁ ଟିକେ ଦେଖୁଥିବୁ ହେଲା।
ଆଲୋ, ସେଠି ଗପ କଣ କହୁଛୁ ପୋଡ଼ା ମୁଇ? ଜଲ୍ଦି ଯାଉନି, ମରିବୁ। ତୁ ତା ସହିତ କଣ କଥା ହଉଛୁ? ତୁ ତା ସହିତ କଣ କଥା ହଉଛୁ? ଆଜି ତ ତୋ ମା ମରିଗଲା। ଘରକୁ ଆ, ଘରକୁ ଆସ।
ତୁ ଯା, ତୁ ଭିତରକୁ ଯା, ଯା।